ନା, ଆପଣ ଜାଣନ୍ତି, ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ କାଲି ଯୋଉ ଦୁଃଖଦାୟକ ଘଟଣା ଘଟିଲା। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ ସବୁ ଶ୍ରଦ୍ଧାଳୁଙ୍କୁ ମୋର ବିନମ୍ର ଅନୁରୋଧ ଏବଂ ସବୁ ଆମର ସେବାୟତ ଭାଇମାନଙ୍କୁ ମଧ୍ୟ ଅନୁରୋଧ ଯେ ଆମର ଯୋଉ ଯେତିକି ଦିନ ବାକି ଅଛି ଜଗନ୍ନାଥ ରଥଯାତ୍ରା, ତାହା କିପରି ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ଦୂର ଦୂରାନ୍ତରୁ ଆସୁଥିବା ସବୁ ଶ୍ରଦ୍ଧାଳୁ କିପରି ଭଲ ରୂପରେ ଦର୍ଶନ ପାଇବେ, ସେଥିପାଇଁ ଆମେ ପ୍ରସ୍ତୁତି କରୁଛୁ ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟଟି ଆମେ ନିଶ୍ଚିତ ଭାବରେ ଭଲ ଭାବରେ କରିବୁ।
जय जगन्नाथ। सारे दर्शनार्थियों के लिए जानकारी, अभी भगवान के गोपाल बल्लभ भोग अनुष्ठित होने वाले हैं। प्रस्तुति चल रहा है भगवान जी के सूर्य पूजा, द्वारपाल पूजा और गोपाल बल्लभ भोग अभी अनुष्ठित होंगे। इसी वास्ते भगवान के सर्वदा बल्लभ दर्शन करीब आधा घंटे से 45 मिनट तक
ସାର୍, ରାଜ୍ୟ ସରକାରଙ୍କ ଯୋଉ ନୂଆ ଟିମ୍ କରାଯାଇଛି, ଅରବିନ୍ଦ ଅଗ୍ରୱାଲ ହୁଅନ୍ତୁ, ଅନୁଗୋଳ, ସେମାନେ ଆସି ମଧ୍ୟ ଅନୁଧ୍ୟାନ ଆରମ୍ଭ କରିସାରିଲେଣି ଏବଂ କେମିତି ଶୃଙ୍ଖଳିତ ଯାତ୍ରା।
ମାନେ ଆପଣ ଜାଣିଛନ୍ତି, ପୁରୀ ସହିତ ପ୍ରାୟ ସମସ୍ତେ ପରିଚିତ।
अभी बंद रखा गया है। तो भक्त लोग बैरिकेड के अंदर आप लोग इंतजार में हैं।
ଆମର ଯୋଉ ଆସିଛନ୍ତି ଏସପି ଦାୟିତ୍ୱରେ ଡିଆଇଜି ପିନାକ ମିଶ୍ର କହିବେ ଏବଂ
आप लोगों को निवेदन करते हैं, भक्त लोग शृंखलित होकर इंतजार कीजिए,
ଅରବିନ୍ଦ ଅଗ୍ରୱାଲ,
ଅରବିନ୍ଦ ଅଗ୍ରୱାଲ ବି ଆସିଛନ୍ତି, ସବୁ ବହୁତ ପୁରୁଣା ଲୋକ।
धैर्य के साथ इंतजार कीजिए।
ସୌମେନ୍ଦ୍ର ପ୍ରିୟ।
ତେଣୁକରି ସୌମେନ୍ଦ୍ର ସେ ତ ଥିଲେ, ସେ ମଧ୍ୟ ଅଛନ୍ତି।
भगवान जी के गोपाल बल्लभ भोग अभी अनुष्ठित होने वाले हैं।
ତେଣୁକରି ମୁଁ ନିଶ୍ଚିତ ଭାବରେ ଭାବୁଛି ଏଥର ଯାହା ଆମର ବାକି ଅଛି ମହାପ୍ରଭୁଙ୍କ ରଥଯାତ୍ରାର, ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇପାରିବ।
इसी वास्ते जो भक्त लोग आप लोग बैरिकेड के अंदर वापिस चला आप लोगों को निवेदन करते हैं, शृंखलित होकर भक्त लोग धैर्य के साथ इंतजार कीजिए। दर्शन अभी बंद है।
ସାର୍।